ଖୋର୍ଦ୍ଧା ସହରର ମଙ୍ଗଳାନଗରଠାରେ ଅବସ୍ଥିତ ବ୍ରହ୍ମାକୁମାରୀ ସେବାକେନ୍ଦ୍ର ପରିସରରେ ଏହାର ସଞ୍ଚାଳିକା ବ୍ରହ୍ମାକୁମାରୀ ଅନୁରାଧା ଭଉଣୀଙ୍କ ସଭାପତିତ୍ୱରେ ଆନ୍ତର୍ଜାତୀୟ ଯୋଗ ଦିବସ 2026 ପାଳନ କରାଯାଇଥିଲା। ଅତିଥି ଭାବରେ ବରିଷ୍ଠ ସର୍ଜରୀ ସ୍ପେଶାଲିଷ୍ଟ ଡାକ୍ତର ଅମିୟ ଚରଣ ଜେନାମଣି ଓ ଖୋର୍ଦ୍ଧା ପୌର ପରିଷଦର ହୋମିଓପାଥି ଡାକ୍ତର ପୂର୍ଣ୍ଣଚନ୍ଦ୍ର ପୃଷ୍ଟି ଯୋଗଦାନ କରି ମନ ଓ ଶରୀର ଉଭୟ ସୁସ୍ଥ ରଖିବା ପାଇଁ ଯୋଗର ଭୂମିକା ବିଷୟରେ କହିଥିଲେ। ତାପରେ ଖୋର୍ଦ୍ଧା ଉପକଣ୍ଠ ତରତୁଆଠାରେ ଅବସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ଖୋର୍ଦ୍ଧା ପୋଲିସ ତରଫରୁ ଆୟୋଜିତ ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ବ୍ରହ୍ମାକୁମାର ଜୟକୃଷ୍ଣ ଭାଇ ସ୍ଥିର ଚିତ୍ତରେ ନିଜ ଆତ୍ମା ମନେକରି ପରମାତ୍ମାଙ୍କ ସହିତ ଯୋଗଯୁକ୍ତ ହେବା ପାଇଁ ଧ୍ୟାନ ଯୋଗର ଅଭ୍ୟାସ କରାଇ ଗହନ ଶାନ୍ତିର ଅନୁଭୂତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀନିବାସ ମହାନ୍ତି ଅଧ୍ୟକ୍ଷତା କରିଥିଲେ ଓ 200ରୁ ଉର୍ଦ୍ଧ୍ୱ ପୋଲିସ ଭାଇ ଓ ଭଉଣୀ ଯୋଗଦାନ କରିଥିଲେ। ଅପରାହ୍ନରେ ଗୋଡ଼ିପୋଖରୀଠାରେ ଅବସ୍ଥିତ ବ୍ରହ୍ମାକୁମାରୀ ସେବାକେନ୍ଦ୍ର ପରିସରରେ ପତଞ୍ଜଳି ଯୋଗ ସମିତି ଖୋର୍ଦ୍ଧା ଜିଲ୍ଲାର ସଭାପତି ଶ୍ରୀ ସୀତାକାନ୍ତ ପଣ୍ଡା ଓ ପତଞ୍ଜଳି ଯୋଗପୀଠ ଖୋର୍ଦ୍ଧାର ସଭାପତି ଶ୍ରୀ ଦୁଶାସନ ସ୍ୱାଇଁ ଯୋଗଦାନ କରି ଯୋଗ ଦ୍ୱାରା ସୁସ୍ଥ ରହିବା ପାଇଁ ଆସନ, ବ୍ୟାୟାମ, ପ୍ରାଣାୟାମର ଶିକ୍ଷା ଦେଇଥିଲେ। Bureau report, SM news.